ଥିଲା। ଫେରେ କଣ ପ୍ରଶ୍ନ?
ଯେ ଆପଣ ପ୍ରଥମେ ବ୍ୟବହାର କରିଥିଲେ, କାହା କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ?
ଆପଣ କଣ ମତେ ମାରିବେ?
କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା।
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆମେ
ଓଡିଶାକୁ ବଦନାମ କରିଛନ୍ତି ଆପଣ। ଆମକୁ ଆଉ କଣ ଆପଣ ଦେଖେଇବେ?
ଏଇ ଯୋଉ ପ୍ରଶ୍ନ
ମୁଣ୍ଡ ଟେକିକି ଓଡିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ। ବଦନାମ କରିଦେଇଛନ୍ତି ଆପଣ।
ତ ଆପଣଙ୍କୁ ଆପଣ
କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେ?
ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରିବେ।
ଛାତ୍ରଛାତ୍ରୀମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ
ଭରସାଟା
ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମଧ୍ୟ କ୍ଷୋଭ ପ୍ରକାଶ କରିଥିବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କଣ ସବୁ
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମତେ ଏବେ ଟିକେ ଛାଡ଼ିବେ?
ମ୍ୟାଡ଼ାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ଉତ୍କ୍ଷିପ୍ତ ହେଇ ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ। ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ।
ଆପଣଙ୍କ ଭିଡିଓ କିଛି ଦେଇଦେବେ?
ଫୁଲ ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ?
ନାଇଁ।
ପୁରା ଘଟଣାର?
ନାଇଁ।
ମ୍ୟାଡାମ, କିଟ୍ ଓଡିଶାର ମୁଣ୍ଡକୁ ତଳକୁ ନୁହେଁଛି ନା ନାଇଁ ବିଶ୍ୱ ଦରବାରରେ?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହଉଛି ଆପଣମାନେ ମୋର
ବୁଝୁନାହାନ୍ତି, କେତେ ଥର ଗୋଟାଏ
ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ।
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖେଇଛନ୍ତି?
15 ଥର ଆମେ ପଚାରୁଛେ, ସେଇ ଉତ୍ତର ହିଁ ଦଉନାହାନ୍ତି।
ପିଲାଙ୍କୁ ମାଡ଼ ମାରିଲେ ଆଜି ଆମେ ଆପଣଙ୍କୁ ଦୁଇ ଗାଡି ପଚାରୁଛୁ, ସେଥିରେ ଆପଣ
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ। ସେଇଟା କଣ ମୁଁ ଆଉ ଏଇଠି କହିବି ହେଲା କିଛି କଣ? ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା।
ମ୍ୟାଡାମ ଛାଡ଼ିଦେଇ
ତେଣୁ ଆପଣମାନେ ଏବେ ଯାଆନ୍ତୁ।
ଏ ଗୁରୁଜନ ପିଲାଙ୍କୁ ରେଳ ଷ୍ଟେସନରେ ଛାଡ଼ି
ଏବେ ଯାଆନ୍ତୁ। ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ। ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ
ଫ୍ୟାମିଲି
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି ଆଉ।
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା ଆଲୋଚନା
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ଆପଣ ଏକୁଟିଆ ଆଲୋଚନା
ଆପଣଙ୍କର ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।
ମ୍ୟାଡାମ, ଯଦି ଆପଣଙ୍କ ଆଡୁ କିଛି ଭୁଲ ଆସିବ, ତ୍ରୁଟି ଆସିବ, ଆପଣ ମାନିବେ କି?
ମୁଁ ବର୍ତ୍ତମାନ କିଛି କହିବିନି। ଆପଣ ସବୁ ସତ ଜଣା ପଡିବ ସବୁ।
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାହିଁ? କିଟ୍ ଦୋଷ ମାନିବ ନା ନାହିଁ? ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାହିଁ? ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବର୍ତ୍ତମାନ।
ରେକର୍ଡ ପ୍ରକ୍ରିୟା
Thank you, thank you.
Statement ଯାହା ବି ପଚରାଯାଉଛି।
ଏବେ ବି କିଟ୍ର ଭାଙ୍ଗିନି ଅହଙ୍କାର।
ଯାହାଙ୍କର ଭିଜୁଆଲ ବା ଯାହାଙ୍କର କଥା ସୋସିଆଲ ମିଡ଼ିଆରେ ମଧ୍ୟ ଯଥେଷ୍ଟ ପରିମାଣରେ ଭାଇରାଲ ହୋଇଥିଲା ଏବଂ ଯେଉଁଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ତା ପରଦିନ ଯେତେବେଳେ ଛାତ୍ରଛାତ୍ରୀମାନେ ବା ନେପାଳର ଛାତ୍ରଛାତ୍ରୀମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ, ସେ ସମୟରେ ସେ ଛାତ୍ରଛାତ୍ରୀଙ୍କୁ କହୁଥିଲେ କି ତୁରନ୍ତ ଆପଣମାନେ ହଷ୍ଟେଲ ଖାଲି କରନ୍ତୁ ଏବଂ ତା ସହିତ ସେ ଏ କଥା ମଧ୍ୟ କହୁଥିଲେ କି ନେପାଳର ଜିଡିପି ଯାହା, ଆମେ ଏଠି 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା ଦେଉଛୁ, ତାଠାରୁ ମଧ୍ୟ ଅଧିକା। ସେ କେଉଁ ପରିପ୍ରେକ୍ଷୀରେ ଏ କଥା କହିଲେ, ଏହା ତ ତଥ୍ୟଭିତ୍ତିକ ନୁହେଁ, ତାହା ଭିନ୍ନ କଥା। କିନ୍ତୁ ତାଙ୍କର ମାନସିକତା କ'ଣ, ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଚିନ୍ତାଧାରା କ'ଣ ବା ଦୃଷ୍ଟିଭଙ୍ଗୀ କ'ଣ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଦର୍ଶାଉଛି। ଦୀପକ, ଯେମିତି ଆମେ ଆଲୋଚନା କରୁଥିଲେ କି କ'ଣ ସବୁ ପରିସ୍ଥିତି ଥିଲା ବା ଏମିତି କ'ଣ ହେଲା, ଯେଉଁ ଘଟଣା ଘଟିଲା ତାକୁ ସୁଚାରୁ ରୂପରେ ବା ଅନୁସରଣ କରିବା କଥା ବା ଆଇନତଃ ସେସବୁ ପଦକ୍ଷେପ ନେବା କଥା କିଟ୍ କର୍ତ୍ତୃପକ୍ଷ, ତାହା ନ କରି ନିଜର ମନମାନି କରିବା, ବଳ ପ୍ରୟୋଗ କରିବା, ଏସବୁର ଆବଶ୍ୟକତା କାହିଁକି ଥିଲା? ତେଣୁ ଏହା ପଛରେ ଗୋଟେ କିଛି କାରଣ ଥିଲା କି, ଏଭଳି କିଛି ସନ୍ଦେହ ବା ଆଶଙ୍କା ଆସୁଛି?
ଦେଖନ୍ତୁ, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ, ସେଠି କିଟ୍ କର୍ତ୍ତୃପକ୍ଷଙ୍କର ପ୍ରଥମ ଭୂମିକା ଥିଲା ପ୍ରଥମେ ସ୍ଥାନୀୟ ଥାନାକୁ ଅବଗତ କରିବେ, ପୋଲିସ ସେଠାରେ ପହଞ୍ଚିବ, ମୃତଦେହକୁ ଉଦ୍ଧାର କରିବ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ନା ପୋଲିସକୁ ଅବଗତ କଲେ ନା ସେଥିପ୍ରତି କୌଣସି ଗୁରୁତ୍ୱ ଦେଲେ, ଯାହାଫଳରେ ନେପାଳର ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ତାତିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଥିଲା, ସେ ସମୟରେ ନା ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ନା ଘଟଣାସ୍ଥଳକୁ ପୋଲିସ ଆସିଥିଲେ, ନା କର୍ତ୍ତୃପକ୍ଷ କେହି ଶୁଣିଥିଲେ। ଛାତ୍ରୀମାନେ ନିଜେ ହିଁ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ।
ଆଚ୍ଛା ଦୀପକ, ଗୋଟେ କଥା ଟିକେ ମନକୁ ବର୍ତ୍ତମାନ ବି ଆନ୍ଦୋଳିତ କରୁଛି। ଆପଣ ଯୋଉ କଥା କହିଲେ, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ, ନେପାଳୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ଦୃଶ୍ୟ ଆମେ ଦେଖିଲେ, ଭାଇରାଲ ହେଉଥିଲା ସେ ଭିଡ଼ିଓ। ସେଥିରେ ସୁରକ୍ଷାକର୍ମୀମାନେ ତାଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ବି ଭାଇରାଲ ହେଲା, ଜଣେ ମହିଳା ଗାଳିଗୁଲଜ କରୁଥିବାର ଭିଡ଼ିଓ ବି ଭାଇରାଲ ହେଲା, ଜଣେ ଯେଉଁ କଥା ବିଭୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ସେ ଭିଡ଼ିଓ ମଧ୍ୟ ଆମେ ସାଇଡ୍ରେ ଦେଖାଉଛୁ।